କୋଲକାତାରେ high voltage drama. CBI police ମୁହାଁମୁହିଁ ପରେ ମମତାଙ୍କ ସମ୍ବିଧାନ ବଞ୍ଚାଅ ଧାରଣା। ସେପଟେ ଆଜି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବ ସିବିଆଇ। ଆଜିଠୁ ବିଧାନସଭାର ବଜେଟ୍ ଅଧିବେଶନ। ଶାସକ ଦଳକୁ ଘେରିବା ପାଇଁ ବିରୋଧୀଙ୍କ ରଣନୀତି। ମୁକାବିଲା ପାଇଁ ବି ପ୍ରସ୍ତୁତ ବିଜେଡି। କାଳିଆ ଯୋଜନାରେ ସାମିଲ ପାଇଁ ପୁରୀରେ ନିଖୋଜ ହୋଇଥିବା ଅଭିଯୋଗ। କନ୍ଧମାଳର ଲିଙ୍ଗରାଜଙ୍କ 10 ଦିନ ଧରି ମିଳୁନି ପତ୍ତା। ଫେରିବା ବାଟକୁ ଚାହିଁ ବସିଛନ୍ତି ପରିବାର। କେନ୍ଦ୍ରାପଡ଼ା ସିକୋ କୃଷି ସମବାୟ ସମିତି ସମ୍ପାଦକଙ୍କ ନାଁରେ ଦୁର୍ନୀତିର ଅଭିଯୋଗ। ଚାଷୀଙ୍କ ଅଜାଣତରେ ଲକ୍ଷ ଲକ୍ଷ ଟଙ୍କା ଉଠାଯାଇଥିବା ଅଭିଯୋଗ। ଚାଷୀଙ୍କ ମଧ୍ୟରେ ଅସନ୍ତୋଷ। ଏବଂ ଆଜି ତ୍ରିବେଣୀ ସଙ୍ଗମରେ ସାହି ସ୍ନାନ। ମୌନୀ ଅମାବାସ୍ୟା ଅବସରରେ ପ୍ରୟାଗରାଜରେ ବୁଡ଼ ପକାଇଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।